ଷ୍ଟାର୍ଟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏଠି ସାର୍ଥକ ସ୍ୱୟଂଜିତ ପାଢ଼ୀଙ୍କର ଗୋଟେ ବାଇଟ୍ ନେବି AQI index ଉପରେ। ଆମର ଯିଏକି ଭୁବନେଶ୍ୱରରୁ ଆସିଛନ୍ତି ଆଉ IG ପାର୍କରେ ମୁଁ ଆଜି ଏଠି ଗୋଟେ ବାଇଟ୍ ନେବି। ସାର୍, ଆପଣ କ'ଣ ଭାବୁଛନ୍ତି, ଆମର AQIକୁ କେମିତି ଠିକ୍ କରାଯାଇପାରିବ? ଲୋକ ୟା ପାଇଁ କ'ଣ ପ୍ରିକସନ୍ସ ନେବା ଉଚିତ, ଯାହାଫଳରେ ୟାର ଗୋଟେ ଷ୍ଟ୍ରିକ୍ଟ ରୁଲ୍ସ ଆଉ ରେଗୁଲେସନ୍ସ ନିଆଯାଇପାରିବ ଗଭର୍ଣ୍ଣମେଣ୍ଟ ତରଫରୁ? ଆପଣଙ୍କର ଏଥିରେ କ'ଣ ଚିନ୍ତାଧାରା ଅଛି? ଆପଣ ଏଥିରେ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ ମ୍ୟାମ୍, ଆମର ଲୋକ ନେବା ଇନିସିଏଟିଭ୍ ନେବା ପୂର୍ବରୁ ଗଭର୍ଣ୍ଣମେଣ୍ଟକୁ ବି କିଛି ଇନିସିଏଟିଭ୍ ନେବାକୁ ପଡ଼ିବ। ଯେମିତି ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ଥ୍ରୁରେ ସେମାନେ ଯେତିକି, ଦେଖନ୍ତୁ, ଯେତିକି ଭୁବନେଶ୍ୱରରେ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଅଛି, ଗଭର୍ଣ୍ଣମେଣ୍ଟ ଅଫିସେସ୍ ଅଛି ଆଉ ପ୍ରାଇଭେଟ୍ ଅଫିସେସ୍ ଅଛି, ସେମାନେ କ'ଣ ବହୁତ ଇଲେକ୍ଟ୍ରିସିଟି କନଜମ୍ପସନ୍ କରନ୍ତି। ଯଦି ସେଇଟାକୁ ଆମେ ରିନ୍ୟୁଏବଲ୍ ଏନର୍ଜିକୁ କନଭର୍ଟ କରିପାରିବା, ଯେମିତି ସୋଲାର ଏନର୍ଜି କନଭର୍ଟ କରିପାରିବା, ତାହେଲେ ଆମର କ'ଣ ଇଲେକ୍ଟ୍ରିସିଟି ପାୱାର କନଜମ୍ପସନ୍ କମିଗଲା। କମିଲେ କ'ଣ ହେବ? କୋଲ୍ ମାନେ କୋଲ୍ ଥ୍ରୁରେ ଯେଉଁ ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ହୁଏ, ସେଇଟା ବି ଆମେ କଣ୍ଟ୍ରୋଲ୍ କରିପାରିବା। ସେଇ ଥ୍ରୁରେ ଆମେ ସର୍ଟ ଟର୍ମ ନହେଲେ ମଧ୍ୟ ଲଙ୍ଗ୍ ଟର୍ମରେ AQIକୁ ବହୁତ କଣ୍ଟ୍ରୋଲ୍ ଆଣିପାରିବା। ଆଉ ରହିଲା ଗାଡ଼ିମାନଙ୍କର ଯେଉଁଠୁ ବହୁତ ରନିଂ ହେଉଛି, ସେଇଟାକୁ ଆମେ କ'ଣ କରିବା? ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍କୁ ଅଧିକ ଜୋର ଦେବାକୁ ପଡ଼ିବ। ଯେମିତି ଆମ ବସ୍ ଚାଲିଛି ଭୁବନେଶ୍ୱରରେ, ସେଇଟାକୁ ଆହୁରି ଲାର୍ଜ ସ୍କେଲ୍ରେ ଅଧିକ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। କେତେ ଜାଗାକୁ କନେକ୍ଟ ହେଇନି ଏବେ ଯାଏଁ, ସେଇଟାକୁ ଅଧିକ କନେକ୍ଟ କରିବାକୁ ପଡ଼ିବ। ଆଉ ଲୋକଙ୍କୁ ଆୱେର୍ କରିବାକୁ ପଡ଼ିବ, ଯେମିତି ସ୍କୁଲ କଲେଜମାନଙ୍କୁ ସେଠି ପାର୍ଟନରସିପ୍ରେ କହିବାକୁ ପଡ଼ିବ ଯେ ସେମାନେ ପବ୍ଲିକାଲି ଆୱେର୍ କରିବେ ଲୋକଙ୍କୁ କି କ'ଣ କଲେ ଆମର AQI control ହେବ। ତାପରେ ରହିଲା ଆମର ପ୍ଲାଣ୍ଟେସନ୍ ବି ବଢ଼ାଇବାକୁ ପଡ଼ିବ। ପ୍ରପର୍ ପ୍ଲାନିଂ, ଯେହେତୁ ଭୁବନେଶ୍ୱର ଗୋଟେ ପ୍ଲାନିଂ ସିଟି, ଯେତିକି ବି ଏକ୍ସଟେଣ୍ଡ ହେଉଛି ସବୁ ଜାଗା ମାନେ ପେରିଫେରିରେ, ସେ ଯାକ ମଧ୍ୟ ଆମକୁ ପ୍ରପର୍ ପ୍ଲାନିଂ ୱେରେ ହିଁ କରିବାକୁ ପଡ଼ିବ। ପ୍ରପର୍ ପ୍ଲାଣ୍ଟେସନ୍, ଭେଜିଟେସନ୍ ରଖିକି କରିବାକୁ ପଡ଼ିବ। ଆଉ ରହିଲା ଆମର ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟଲି ଭେହିକଲ୍ ଏମିସନ୍ ନର୍ମକୁ କାଉଣ୍ଟର କରିବାକୁ ପଡ଼ିବ। ତା ସହ EV vehicle implementation, ତାପରେ ଆମର CNG ଭେହିକଲ୍କୁ ଅଧିକ ପ୍ରୋତ୍ସାହନ ଦେବାକୁ ପଡ଼ିବ। ସେଥିପାଇଁ ଇଭିକୁ ପାଇଁ ଆହୁରି ସବସିଡ଼ି ବଢ଼େଇବାକୁ ପଡ଼ିବ। ବଢ଼େଇଲେ ଅଟୋମେଟିକାଲି ଲୋକ ସିଫ୍ଟ କରିବେ ଆମର ମାନେ ଫୁଏଲ୍ରୁ ଇଭିକୁ। ତା ସହ ଷ୍ଟବଲ୍ ବର୍ଣ୍ଣିଂ ଗୋଟେ ଇସ୍ୟୁ ଚାଲିଛି ଏବେ, ଯେହେତୁ ଧାନ କଟା ସରିଛି, ଷ୍ଟବଲ୍ ବର୍ଣ୍ଣିଂ ଇସ୍ୟୁ ଥିଲା। ସେଇଟାକୁ ବାୟୋ ଡିକମ୍ପୋଜର ୟୁଜ୍ କରିକି ସେଇ ମାନେ କ୍ଷେତରେ ହିଁ ସେଇଟାକୁ ଡିକମ୍ପୋଜ କରିଦେଲେ ଅଧିକ ଇଫେକ୍ଟ ପକାଇବ AQI ଉପରେ।
ଦିନକୁ ଦିନ ଆମର ଓଡ଼ିଶାରେ AQI କାହିଁକି ବହୁତ ଖରାପ ହେଇଯାଉଛି? ଆପଣ ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ ମ୍ୟାମ୍, AQI ତ ବହୁତ ରିଜନ୍, ମାନେ ଯେମିତି କହିଲି, ଆଉ ଗୋଟେ ବି ଯେହେତୁ ଓଡ଼ିଶା ବି ବହୁତ ଗ୍ରୋ କରୁଛି, ଫାଷ୍ଟ ଗ୍ରୋଇଂ ଇକୋନୋମି ଷ୍ଟେଟ୍ ଅଛି, ସେଥିପାଇଁ ଆମ କନଷ୍ଟ୍ରକ୍ସନ୍ ସାଇଟ୍ ଯାକୁ ସବୁ କ'ଣ କରିବାକୁ ପଡ଼ିବ? ପ୍ରପରଲି କଭର୍ କରିବାକୁ ପଡ଼ିବ। ଖାଲି ଭେହିକଲ୍ର ଯେଉଁ ମାନେ ଏମିସନ୍ରେ ପଲ୍ୟୁସନ୍ ହୁଏନି, ଏମିତି ଯେଉଁ ଡଷ୍ଟ ମଧ୍ୟ ଏମିସନ୍ ମାନେ ଡଷ୍ଟରେ ମଧ୍ୟ ପଲ୍ୟୁସନ୍ ଅଧିକ ହେଉଛି। ସେଥିପାଇଁ ପ୍ରପରଲି ଆମକୁ ମାନେ କଭର୍ କରିବାକୁ ପଡ଼ିବ ପ୍ରପର୍ ପ୍ରତି ବିଲ୍ଡିଂକୁ ଯେଉଁଗୁଡ଼ା କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ଆମର ପବ୍ଲିକ୍ ଯେତିକି ମାନେ ଆମର ଟାଉନ୍ଠୁ ଦୂରକୁ ନେବାକୁ ପଡ଼ିବ ଆମର ଯେତିକି ଡମ୍ପିଂ ୟାର୍ଡ଼, ତା ସହ ଆମର ଯେତିକି ଇଣ୍ଡଷ୍ଟ୍ରିଆଲ୍ ଯେତିକି ଅଛି, ଯେଉଁଟାକି ପାୱାର କନଜମ୍ପସନ୍ କରନ୍ତି କିମ୍ବା ପଲ୍ୟୁସନ୍ କରନ୍ତି, ସେମାନଙ୍କୁ ଟାଉନ୍ଠୁ ବାହାରକୁ ନେବାକୁ ପଡ଼ିବ। ତାହେଲେ ନିଶ୍ଚୟ ବହୁତ ଜଲ୍ଦି କମେଇ ପାରିବ। ମାନେ ଆମର ସର୍ଟ ଟର୍ମ ନହେଲେ ମଧ୍ୟ ଲଙ୍ଗ୍ ଟର୍ମରେ ଆର ଇଫେକ୍ଟ ବହୁତ ଭଲ ରହିବ।
ଆପଣ ଏଥିରେ ସରକାରଙ୍କୁ କ'ଣ ଭଲ ସନ୍ଦେଶ ଦେବାକୁ ଚାହୁଁଛନ୍ତି? ଆମର AQIକୁ ଓଡ଼ିଶାରେ କେମିତି କଣ୍ଟ୍ରୋଲ କରାଯାଇପାରିବ? ବେସିକାଲି ସରକାରଙ୍କ ଉପରେ ଏଥିରେ କ'ଣ ଭଲ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଯଦି ଦେଖିବା ବୋଲି କହିଲେ, ଆମ ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ବଢ଼ାଇବାକୁ ପଡ଼ିବ। ତା ସହ ଯେତିକି ଆମର ଗଭର୍ଣ୍ଣମେଣ୍ଟ ବା ସ୍କୁଲ ହଉ, କଲେଜ ହଉ, ଯେତିକି ଗଭର୍ଣ୍ଣମେଣ୍ଟ ଅଛି ବିଲ୍ଡିଂ, ପ୍ରାକ୍ଟିକାଲି ସମ୍ଭବ ଏତେ ଜଲ୍ଦି ନୁହଁ, ମାତ୍ର ପ୍ରପରଲି ବଜେଟକୁ ଆଲୋକେଟ୍ କରିଲେ ନିଶ୍ଚୟ ପ୍ରପରଲି ସବୁ ସୋଲାର ସେଲ୍ ଯାକ ଯଦି ଆମେ ସୋଲାର ପ୍ୟାନେଲ୍ ଯେଉଁ ଲଗାଇ ପାରିବା ବିଲ୍ଡିଂ, ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସ୍ ବା ପ୍ରାଇଭେଟ୍ ଅଫିସରେ, ତାହେଲେ ପାୱାର କନଜମ୍ପସନ୍ କମିଗଲା। ପାୱାର କନଜମ୍ପସନ୍ କମିଲେ ଆମର କୋଲ୍ ଯେଉଁ ୟୁଜ୍ ହେଉଛି ପାୱାର କନଜମ୍ପସନ୍ରେ ଅଧିକ, ସେଇଟା ବି କମିଯିବ। ଆମେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ମାନେ ଥ୍ରୋରେ ହିଁ ଏ ସବୁ ମ୍ୟାନେଜ୍ କରିପାରିବା। ଗଭର୍ଣ୍ଣମେଣ୍ଟ ଯଦି ରିନ୍ୟୁଏବଲ୍ ଏନର୍ଜି ଫୋକସ୍ କରିବ, ତା ସହିତ ପ୍ଲାଣ୍ଟେସନ୍, ବହୁତ ଜାଗା ଖାଲି ପଡ଼ିଛି ଯେଉଁଟାକି କିଛି ଗଛ ନାହିଁ, ପୁରା ମାନେ ଖାଲି ପଡ଼ିଛି, ସେ ଯାକୁ ଯଦି ପ୍ଲାଣ୍ଟେସନ୍ ପ୍ରୋଗ୍ରାମରେ ନେବେ ତାହେଲେ ବହୁତ ଭଲ।
ଧନ୍ୟବାଦ। ମୁଁ ନ୍ୟୁଜ୍ ରିପୋର୍ଟର ସତ୍ୟପ୍ରଜ୍ଞା ଦାସ କହୁଛି, ସାଇ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ୍, IG park, ଭୁବନେଶ୍ୱରରୁ।
Thank you. Wow, ହଁ।